ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ କରଣ, ଟିକେ ଗୁଡ୍ ମର୍ଣ୍ଣିଂ ଦେ।
Good morning.
ଆଜି ଆମେ ବାହାରୁଛୁ, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଆମେ ଯାଉଛୁ ମମିର ଗୋଟେ ୱିଶ୍ ପୁରା କରିବା ପାଇଁ। ସେ କହିଥିଲା ହୋଟେଲର, ମାନେ ସି ବିଚ୍ର ଫେସିଂ ଗୋଟେ ବାଲକନି ହୋଟେଲରେ ରହିବୁ ଗୋଟେ ଦିନ। 2 ଦିନର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଇଏ ପିଣ୍ଟୁ ବାବୁ ଆସିଗଲେ ପୁରା ରେଡ଼ି ହେଇକି, ପୁରା ଧାର୍ମିକ ହେଇକି। 2 ଦିନର ପ୍ରୋଗ୍ରାମ୍ ଥିଲା, ଯେହେତୁ ବାବା ଧୋକା ଦେଇଦେଲେ, କହିଥିଲେ ଯିବେ ରହିବେ, ଆଉ ରହିଲେନି, କହିଲେ ମୁଁ ଯିବିନି ତମେ ଯାଅ। ସେଥିପାଇଁ ଗୋଟେ ଥର କ୍ୟାନସଲ୍ ହେଲା, ଆଜି ପୁଣି ପ୍ରୋଗ୍ରାମ୍ ଫାଇନାଲ୍ ହେଇଛି। ଚାଲନ୍ତୁ ଦେଖିବା ଆମକୁ ସେ ବାଲକନି ବାଲା ହୋଟେଲ ମିଳୁଛି କି କ'ଣ ହେଉଛି ଆମର ପୁରୀର ଯାତ୍ରା। ଆପଣଙ୍କୁ ରାସ୍ତାରେ ସବୁ ଗୋଟେ ଗୋଟେ ଅପଡେଟ୍ ଦେବି। ଚାଲନ୍ତୁ ଏବେ ରସୁଲଗଡ଼ ଯିବା ମମିକୁ ପିକ୍ କରିବା ପାଇଁ। ଆମେ ପୁରା ରେଡ଼ି ହେଇ ଗାଡ଼ିରେ ବସିଗଲୁ, ଯାଇକି ରସୁଲଗଡ଼ରେ ମମିକୁ ଧରିବୁ, ମମିକୁ ପିକ୍ କରିବୁ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଇଛି, ସବୁ କହିବି ବାଟରେ। ଏବେ ଆମେ ଖାଲି ଟିକେ ବାହାରି ଯାଉ, ବହୁତ ଲେଟ୍ ହେଇଗଲାଣି। ଆମେ ପହଞ୍ଚିଗଲୁ ରସୁଲଗଡ଼। ଯାଉଛି ମମିକୁ ନେଇକି ଆସିବି ତଳକୁ, ତାପରେ ବାହାରିବୁ ପୁରୀ। ବହୁତ ସାରା ପ୍ରୋଗ୍ରାମ ଅଛି, କିନ୍ତୁ ଦେଖିବା ଠାକୁର କ'ଣ ପୁରା କରୁଛନ୍ତି, କେତେଟା ପୁରା ହେଉଛି, କେତେଟା ସକ୍ସେସଫୁଲ ହେଉଛି, କେତେଟା ଅନସକ୍ସେସଫୁଲ ହେଉଛି, ଦେଖିବା। ଆଉ ମୁଁ ଆପଣଙ୍କୁ ପ୍ରୋଗ୍ରାମ ଗୁଡ଼ା ସବୁ କହୁଛି ଲାଇନ୍ ବାଇ। ଦେଖନ୍ତୁ ବାବା ଗଲେନି। ବାବା ଯାଉନ, ଆମେ ଯାଉଛୁ, କହିଦିଅ ସମସ୍ତଙ୍କୁ, ଟାଟା କରିଦିଅ। ଚାର୍ଲି କୁଆଡ଼େ ଗଲା? ଚାର୍ଲି, ଅଜାକୁ ଜଗିଥିବୁ। ଚାଲନ୍ତୁ, ମମି ପଳେଇଲାଣି, ଯାଉଛୁ ଆମେ। ଯୋଉ ଇଣ୍ଟରେଷ୍ଟିଂ ଜିନିଷଟା କହୁଥିଲି, ଆମର ହୋଟେଲ ବୁକିଂ କିଛି ହେଇନି, କାରଣ ଥରେ ବୁକିଂ କରିଥିଲି ବହୁତ ଦିନ ଆଗରୁ, ମାନେ 2-4 ଦିନ ଆଗରୁ ବୁକିଂ କରିଥିଲି, ଲୋକଟା ଫ୍ରଡ୍ ବାହାରିଲା। ସେ ଭିକ୍ଟୋରିଆ କ୍ଲବ୍ ହୋଟେଲରେ, ତା ଦେହରେ QR code ବି ତା ଦେହରେ ଲେଖା ହେଇଛି। ତା ଦେହରେ ଏତେ ସନ୍ଧାନ କରିକି ବି ମୋତେ ସେ ଲୋକଟା ଠକିଦେଲା, 4500 ମୋର ପାଣିରେ ପଡ଼ିଲା। ସେଥିପାଇଁ ଆଉ ବୁକିଂ ଟିକେ ହାଲୋ କହିଦେ ମମି। ସେଥିପାଇଁ ଆଉ ବୁକିଂ କରିନୁ, ଯାଇକି ଦେଖିବୁ। ଆମର ଦେଖେଇବି ସମସ୍ତଙ୍କୁ। ଆମେ ଚାରି ଜଣ ଯାଉଛୁ। ବାବା ଆମକୁ ଧୋକା ଦେଇଦେଲେ, ଗଲେନି। ଆଉ ବାବା ଯାଇଥିଲେ 2 ଦିନ ରହିଥାନ୍ତେ। ଚାଲନ୍ତୁ ବାଟରେ ଦେଖିବା ଆମର କ'ଣ କ'ଣ ପ୍ରୋଗ୍ରାମ ଅଛି। ଆମର ପ୍ରୋଗ୍ରାମ ତ ବହୁତ କିଛି ଅଛି। ବାଟମଙ୍ଗଳା ଯିବୁ, ଦକ୍ଷିଣକାଳୀ ଯିବୁ। ଏଥରକ ନୂଆ ମମି ଦେଖିନି ମାତା ମଠ, ସେଇ ମାତା ମଠ ବି ଯିବାର ଅଛି। ଏବେ ଫିଲହାଲ ତ ଆମେ ପୁରା ଷ୍ଟ୍ରେଟ୍ ଯିବୁ ହୋଟେଲକୁ, ସେ ବଦମାସ ହୋଟେଲରେ ଯାଇକି ରହିବୁ, ଯେଉଁ ହୋଟେଲଟା ଆମକୁ ତାର କିଏ ବି ଫ୍ରଡ୍ କଲେ ସେ ହୋଟେଲ ନାଁ ତ ତଳେ ପଡ଼ିଲା ନା। ସେଇଠି ଆଗ ଯାଇକି ଦେଖିବୁ, ତାଙ୍କୁ ବି କହିବି ଯେ ମୋର ପଇସାଟା କିଏ ନେଇଯାଇଛି। ତାପରେ ବୁକିଂ କରିସାରିଲା ପରେ, ଚେକ୍ ଇନ୍ କରିସାରିଲା ପରେ ତାପରେ ନେକ୍ସଟ ପ୍ରୋଗ୍ରାମ ଆମର ବିଚ୍ରେ କରନ ମୋର ଗାଧୋଇବାର ବଡ଼ ପ୍ରୋଗ୍ରାମ ଅଛି। ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ ସକ୍ସେସଫୁଲ୍ କରୁଛନ୍ତି ଠାକୁର, ଆଉ ଦର୍ଶନଟା କେମିତି ହେଉଛି, ଆପଣଙ୍କୁ ସବୁ ଅପଡେଟ୍ ଦେବି ମଝିରେ ମଝିରେ। ପହଞ୍ଚିଗଲୁ। ଯାଉ, ଫାଇନାଲି ସି ଫ୍ରଣ୍ଟ ବାଲା ବାଲକନି ବାଲା ଘର ମିଳିଗଲା। ଏଇ ହୋଟେଲଟା, ଘର ମାନେ ହୋଟେଲ, ଶକୁନ୍ତଳା ହୋଟେଲ। ଦେଖଉଛି ସେ ହୋଟେଲଟା। ଏଇ ସାଇଡ୍ରେ ପୁରା ମାର୍କେଟ ଅଛି। 201, ଏଟା ଲିଫ୍ଟ, ଏସବୁ ରୁମ୍ସ ଅଛି। ପୁରା ଲିଫ୍ଟ କରିକି ଥାର୍ଡ ଫ୍ଲୋରରେ ପଳେଇ ଆସିଲି, ଥ୍ରୀରେ, 301 ଯାଉଛି, 3201। ମମି ହେରିକା ସବୁ ସେଇଠି ଅଛନ୍ତି, ତାଙ୍କୁ ଆଗୁଆ ପଠେଇ ଦେଇକି ଆମେ ଯାଇଥିଲୁ ପାର୍କିଂ କରିବା ପାଇଁ। ଚାଲନ୍ତୁ ଆପଣଙ୍କୁ ରୁମ୍ଟା ଦେଖେଇବି। 201, ଏଇଠି ହେଲା ଆମ ରୁମ୍। ମମି, ବାଥରୁମ୍ ଠିକ୍ ଠାକ୍ ରୁମ୍ ଅଛି ଚାରି ଜଣଙ୍କ ପାଇଁ। ଆକ୍ଚୁଆଲି ଏଠି ତିନି ଜଣ ରହିବା କଥା, ମା ବାପା ଗୋଟେ ଛୁଆ, କିନ୍ତୁ ଚାରି ଜଣ ସେ ଆଡ଼ଜଷ୍ଟ କରିଦେଉଛନ୍ତି। ଆଉ ଏଠି ବାଲକନି ତ ନାହିଁ, କିନ୍ତୁ ଏ ଯୋଉ ୱିଣ୍ଡୋରେ ପୁରା ମାର୍କେଟ ଦିଶୁଛି। ରୁମ୍ଟା ତ ଭଲ ଅଛି, ବାଥରୁମ୍ଟା ବି ଆହୁରି ବଢ଼ିଆ ହେଇଛି, ବହୁତ ସ୍ପେସିୟସ୍।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ବଡ଼ ବାଥରୁମ୍।
ଛିଡ଼ା ଗୋଟେ ସିଙ୍ଗଲ ଉଠେଇବୁ।
ଏଇ ଭ୍ୟୁ ପାଇଁ ଏତେ ମାରାମାରି, ଏଇ ଭ୍ୟୁ ଦେଖିବା ପାଇଁ ହୋଟେଲର ପୁରା ଭର୍ତ୍ତି।
ନାଇଁ, ମୁଁ କଣ କହିଲୁ, ମୁଁ କଣ ତମେ ତମର ଶୋଇଥାନ୍ତ, ମୁଁ ମୋର ରାତିରେ ସମୁଦ୍ର ଗର୍ଜନ ଇଏ ସେ।
ହଁ, ପିଣ୍ଟୁ ଜେନା ଆଉ ବୁଲିବାକୁ ଯିବେନି, ଶୋଇଲେ। କରଣ ଜେନା ଫୁଲ ପ୍ୟାଣ୍ଟ ପିନ୍ଧିକି ବିଚ୍ କୁ ଯିବ, ଆଉ ମମି ତ ରେଷ୍ଟ ନବ, ଚା କଫି ପିଇବ। ମୁଁ ଏକଲା ବିଚ୍ ରେ ଡେଇଁବି। ଆଉ ନାଇଁ, ରେକର୍ଡ କରୁଛି। ମୁଁ ପୁରା ବିଚ୍ ଯିବା ପାଇଁ ପୁରା ରେଡି। ଟେଣେଂ ଟେଣେଂ। କେହି ନ ଯାଆନ୍ତୁ, ମୁଁ ଏକଲା ଯାଇକି ବିଚ୍ ରେ।
ଏତିକି ବେଳେ ପାଣିରେ ଡେଇଁବି ଏତିକି ଯାଏ, ଏତିକି ଯାଏ।
ସେମିତି କଣ ପାଣିରେ ଯିବେ? ସେମିତି କଣ ଡିଅନ୍ତି? ଏ ପିଣ୍ଟୁ ଜେନା ଯେମିତି କହିଲେ ମୁଁ ଶୋଇବି, ସେ ଖାଲି ଶୋଇକି ମୋବାଇଲ ଦେଖିବ।
ମତେ ସେ ଲୁଣି ପାଣିରେ ଗାଧେଇବା। କିଏ ଆସିକି ସମୁଦ୍ର ବସିକି ଗାଧେଇବ?
22 ବର୍ଷ ହେଲାଣି ସମୁଦ୍ର ଦେଖିଛୁ, ଆଉ ଅଧିକ
22 ବର୍ଷ ହେଲାଣି ସମୁଦ୍ର ଦେଖିଲେ ବି ପୁଣି ସମୁଦ୍ରରେ ଯିବାକୁ ଇଚ୍ଛା।
ଆଉ ନା।
ହଉ ଯା, ତମେ ଏସିରେ ଶୁଅ।
ମୁଁ ବି 22 ବର୍ଷ ସମୁଦ୍ର।
ଆଉ
ହାତ ଧରିକି ନଉଥିବି, ଇଏ ମତେ ହାତ ଧରିକି ନଉଛି।
ଯାଉଛୁ ଆମେ ବିଚ୍, ବିଚ୍।
ସେଠିକି ଗଲେ ମୁଁ ଧରିକି।
ବିଚରେ ଇଟା ଟିକେ ଲମ୍ବା କର,
ବିଚ୍ ଇ ବା ଲମ୍ବା ଗଲି।
ଛୋଟ କରିଦେବ ଯଦି ପ୍ରୋବ୍ଲେମ।
ପୁରା ଆମର ହୋଟେଲ ଏଇଠି, ସାମ୍ନାରେ ବିଚ୍। ବିଚ୍ ମାର୍କେଟ, ଏଟାକୁ କୁହନ୍ତି ବିଚ୍ ମାର୍କେଟ, ପୁରୀ ବିଚ୍ ମାର୍କେଟ।
ଧରିକି ନଉଛି ଆଉ କିଏ ନେବ?
ପୁରା ଲହରୀ ମାଡ଼।
ଦେଖିଲୁ ଅଦୂରରୁ ପୁରୀ ହୋଟେଲ ଭିଉଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ନେକ୍ସଟ ଆମେ ପୁରୀ ହୋଟେଲରେ ରହିବା। ଆଉ
ଓହୋ, ହଁ, ଏଇଠି ଆସିପାରିବୁ?
ହଁ, ମୁଁ ଯିବି। ତୁ ତଳକୁ ଗଲେ, ମୁଁ ତତେ ଧରିବି, ତୁ ମତେ ଧରିବୁ।
ତୁ କିନ୍ତୁ ତଥାପି ଧରିଥାଇକି
ମୋ ଲାଇଫରେ କେବେ ମସାଜ ହେଇନି ମୋ ମାମା ଛଡା।
ସବୁ ମସାଜ। ଲହରୀ।
ବାପା ବୟସ ହେଇଗଲେ।
ବୟସ ତ କଣ ଅଛି, ମସାଜ ହେବାର ଏଜ୍ କିଛି ନାହିଁ।
ନା ନା, ସେଟାରେ ଜାନ୍ ଅଛି।
ସରିଗଲା ଆମର ପାଣିରେ ଗାଧୁଆ ପାଧୁଆ। କରଣ ମୋର ପୁରା ଖୁବ୍ ବୁଡ଼ିଲୁ, ବୁଡ଼ିଲୁ, ଖୁବ୍ ବୁଡ଼ିକି ପୁରା ମାନେ ଟ୍ୟାନ୍ ପଡ଼ିଗଲୁ। ଆସିକି ପୁରା ମନ୍ଦିର ଯିବା ଗେଟଅପ୍ରେ ରେଡି ହେଇଗଲୁ। ମୁଁ ରେଡି ହେଇଯାଇଛି, କରଣ ରେଡି ହେଇଯାଇଛି, ମମି ରେଡି ହେଇଯାଇଛି। ଆଉ ଆମର ପିଣ୍ଟୁ ଜେନା ବାଲକନିର ମଜା ନଉଛି, ଦେଖନ୍ତୁ। ବାଲକନିରେ ବସିକି ବିଚ୍ ଦେଖୁଛି, ପାଣିକୁ ଗଲାନି ଗାଧେଇବା ପାଇଁ। ଆମେ ଦି ଜଣ ମା ପୁଅ ପୁରା ଡୁବୁ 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 ହେଇଯାଇଛୁ। ଏବେ ଯାଉଛୁ, ବାହାରୁଛୁ ରେଡି ହେଇକି ମନ୍ଦିର ଯିବା ପାଇଁ। ଆଉ ମନ୍ଦିରରେ ତ ଭିଡିଓ ହେଇପାରିବନି, ପୁଣି ଆସିଲେ ଆପଣଙ୍କୁ ରାତିର ଭ୍ୟୁ ଦେଖେଇବି ବିଚ୍ ସାମ୍ନାରେ। ଏ ଭାଇ, ଏଇଟା କଣ ଏତେ ପାଖ ଯେ ମୁଁ ସେଇଆ ଭାବିଲି, ଏତେ ପାଖରେ ଅଟୋ ଛାଡ଼ିଦେଲା ପୁରା।
ହଁ, ଏ ପାଖ ପରା। ଏଇଟା ସମୁଦ୍ର କୂଳ ଆସନ୍ତିନି ଚାଲିକି ଯାଉ
ଏଇଟା କୋଉ ଦ୍ୱାର?
ଏଇଟା ମେନ୍ ସିଂହଦ୍ୱାର।
ସିଂହୀ ଦ୍ୱାର। ଏଇଟା ହଉଛି ସିଂହୀ ଦ୍ୱାର, ସିଂହ ଦ୍ୱାର।
ମାନେ ସିଂହଦ୍ୱାର।
ଆମେ ସିଂହ ଦ୍ୱାରରେ ପହଞ୍ଚିଲୁ, ପୁରା ସର୍ଟକଟ ବାଟ। ସେ ଅଟୋ ଭାଇନା ନେଇ ଆସିଲେ। ଜୟ ଜଗନ୍ନାଥ। ଏଠି ବହୁତ ସାରା ଦୋକାନ ଅଛି। ମମି, କରଣ ଆଉ ପିଣ୍ଟୁ ବାବୁ ଚାଲିଛନ୍ତି। ମଉସା ମତେ ଠେଲି ଦେଇକି ଗଲେ। ଗଲୁ ଆମେ। ଯାଉଛୁ ଆମେ ଜୋତା, ମୋବାଇଲ ସବୁ ଥୋଇବା ପାଇଁ ଏ ଦୋକାନରେ। ବଢିଆ ଦର୍ଶନ ହେଇଗଲା। ଏବେ ଆମେ ଯାଉଛୁ ପୁଣି ବିଚରେ ବସିବୁ, ବିଚରେ ଫୁଲ ମଜା ନେବୁ ବିଚ୍ର। ଆଉ ଏବେ ଜମା 8 ଓ କ୍ଲକ୍ ହେଇଛି, ତେଣୁକରି ରାତି 12ଟା ପର୍ଯ୍ୟନ୍ତ ବିଚ୍ ଖୋଲା ଅଛି। ପୁରା ବସିବୁ ସେଇଠି, ପବନ ଖାଇବୁ। ତାପରେ ଏଠି ତ ଅଭଡ଼ା ଖିଆ ହେଇଯାଇଛି। ଆଉ।
ବାକି ରାତିରେ କ'ଣ ଟିକେ ଚୁଟୁରୁ ମୁଟୁରୁ ସେଇଠି ଖାଇବୁ। ଆଉ ଚାଲନ୍ତୁ, ବିଚ୍ରେ ଦେଖେଇବି ରାତିର ଭ୍ୟୁ। ରାତିର ଲାଇଟନିଂ ଦେଖନ୍ତୁ କେତେ ସୁନ୍ଦର। ରାତି 9ଟା ହେଇଛି, 9ଟା। ରାତିରେ ମାନେ ବିଚ୍ ବୁଲିବାର ବି ମଜା ନେଇଯାଉଛି। କରନ କ୍ୟାମେଲ ଉପରେ ରାଇଡ୍ କରୁଛି, କ୍ୟାମେଲ ରାଇଡ୍। କୁନିଟା ହେଇଥିଲା, ଯାଉଥିଲା, ମାନେ ବୋଧେ 4-5 ବର୍ଷ ହେଇଥିବ କି ନାହିଁ, ତାକୁ ଧରିକି ବସୁଥିଲି। ଏବେ 17 ବର୍ଷରେ ଯାଉଛି ସିଏ। ମୁଁ କହିଲି, ଏତେ ବଡ଼ଟା ବସିବୁ? କହିଲା, ହଁ ମୁଁ ବସିବି। ମୁଁ କହିଲି, ହଉ ବସ। ଆଉ ମୋତେ କହିଲା, ତୁ ଆ। ମୁଁ କହିଲି, ମୋର ଜମା ଇଚ୍ଛା ନାହିଁ ବସିବା ପାଇଁ। ମମି ତାର ସେଇଠି ବସିଛି। ଆଉ ଟିକେ ପରେ ଗୋଟେ ଝାଲମୁଢ଼ି ଖାଇବା ଆଉ ରାତିଟା ଶେଷ କରିବା। ପୁଣି କାଲି ସକାଳେ ମୁଡ୍ ଅଛି ଜଗିଂ କରିବା ପାଇଁ ବିଚ୍ରେ। ଦେଖିବା ମୁଁ କରିପାରୁଛି ନା ନାହିଁ ସକାଳୁ ଉଠିକି। ଦେଖନ୍ତୁ, କରନ ଯାଉଛି। ହେଇଗଲା। ଓଇ କରନ, ଅନ୍ଧାରେ ଆଉ ଦିଶୁନି ଆଉ।